କିଛି ସାଉଣ୍ଡ ହେଇନି ମୁଁ ଏପର୍ଯ୍ୟନ୍ତ। ସନ୍ଧ୍ୟା ଉଣ୍ଡିଲ ଟିକେ ମୁଁ ଫୋକସ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ବର୍ତ୍ତମାନ ଆମେ ଖରାବେଳିଆ ତ ଟାଇମ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଅଂଶୁପା। ତଣ୍ଟି ଟିକେ ଲାଗୁଛି। ଅଂଶୁପାରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ, ମୁଁ ତ ଫାଷ୍ଟ ଭିଡ଼ିଓ ଗୋଟେ ପକେଇଥିଲି ତଳଟା, ମାନେ ଯେଉଁଠି ବୋଟ୍ ଫୋଟ୍ ଚାଲୁଛି। ବର୍ତ୍ତମାନ ଆମେ ଯିବୁ ଉପରକୁ, ଟିକେ ଫଟୋସୁଟ୍ କରିବାର ଅଛି। ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା। ଆଉ ହଁ, ତ ସମସ୍ତଙ୍କୁ thank you ଜଣେଇବି କି ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତେଣୁକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି କରିନାହାନ୍ତି, ନୂଆ ଦେଖୁଛନ୍ତି। ଚାଲନ୍ତୁ ଯିବା ବର୍ତ୍ତମାନ ଉପରେ ଆମର, ଦେଖିବା କେମିତି କ'ଣ ଅଛି। ମୁଁ ବି ଫାଷ୍ଟ ଟାଇମ୍ ଯିବି ଉପରକୁ, କାହିଁକିନା ଯାଇନି। ଯାଇଥିଲି ବହୁତ ଛୋଟବେଳେ ଯାଇଥିଲି, ଆଉ ଏତେ କିଛି ମନେ ନାହିଁ। ଚାଲନ୍ତୁ ଯିବା, ଦେଖିବା। ସାଇଲି, କ'ଣ କରୁଛୁ?
ପଇସା 20 ଟଙ୍କା।
ଭିକାରୀ ଭିକାରୀ ସବୁ। Are you ready? ଚଷମା ଟିକେ ପିନ୍ଧିଦିଅ।
चश्मा लगाओ ना सर, क्या नाम है आपका? लगाओ ना चश्मा। आ तेरी।
ଏ ପୁଅ, ଜଲ୍ଦି ଆ, ରାତି ପାଇଯିବ ନହେଲେ। ତାହେଲେ ଆମେ ସବୁ ରେଡ଼ି। ଶଳାଟା ଖାଲି ପୁଡ଼ିଆ ଖାଇବାରେ ବ୍ୟସ୍ତ।
देखा आपने लापरवाही का नतीजा है।
ତମେ ଚାଲନ୍ତୁ ଯିବା। ଏ ହାତୀ, ହାତୀ ଭାଇରେ, ଗାଈ ଗୁରା। ବେଟା ଆମର ଗାଡ଼ି ପାର୍କ କରୁଛି। ବର୍ତ୍ତମାନ ଆମେ ଯିବା ଟିକେଟ୍ କାଟିବା। ଚାଲ ଇଧର ଚଲ ଚଲ, ଟିକେଟ୍ କାଟ। ସେଠିକି ମାଉସୀ କ'ଣ ଡାକିଲେଣି ସେଠିକି ଯିବାକୁ।
A few moments later.
Finally ticket ମିଳିଗଲା। ମାନେ ୟାଙ୍କର ଆସୁ ଆସୁ ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା କ'ଣ ନା, ଆମ ପାଖରେ କ୍ୟାସ୍ ନଥିଲା, ତ ସେସବୁ ସେଇଠି କହିଲେ କି ଆଉ ଫୋନ୍ପେ ନେଉନାହାନ୍ତି। ତେଣୁକରି ବର୍ତ୍ତମାନ ମୁଁ ତଳକୁ ଗଲି, ତଳୁ ସେଠୁ କ୍ୟାସ୍ ଆଣିକି ଆସିଲି। ଆସିଲା ପରେ ଯାଇକି ଟିକେଟ୍ କାଟିଲି। ମୁଁ ଆସିବା ଭିତରେ ୟାଙ୍କର ଇଏ ଅଧା ଫଟୋ ଉଠେଇ ସାରିଲେଣି। ତ ଆପଣ ଯେଉଁମାନେ ବି ଆସୁଛନ୍ତି, ହାତରେ କ୍ୟାସ୍ ଧରିକି ଆସିବେ, କାହିଁକିନା ଏଠି ନିଜ ଲୋକ ନା, ଗାଁ ପାଖ ଲୋକ, ତ କହିଲେ କି ଆଉ ପେଣ୍ଡିଂ ପଡ଼ିଯାଉଛି। ତେଣୁକରି ଯିଏ ବି ଆସୁଛ, କ୍ୟାସ୍ ଆଣିକି ଆସ। ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା। ଏଠି ଲେଖା ହେଇଛି I love Anshupa. ଦେଖନ୍ତୁ ଜାଗାଟା ପୁରା କେମିତି ହେଇଛି। ବେଶୀ ବି କେହି ଲୋକ ନାହାନ୍ତି, ଦ୍ୱିପହର ଖରା ଟାଇମ୍ଟା ନା।
ମା ପୁଅ ଛୁଆ।
ମା ପୁଅ ଛୁଆ ମାନେ କ'ଣ ତିନିଟା କାହିଁ ଏଠି?
ସାଇଲି ସାଇଲି ବାପା ପରା।
ଏଇ ନା ବାପା, ଏ କ'ଣ ହନି ସିଂ ନା ଜନି ସିଂ ରେ? इधर टाइगर बैठा है और जिंदा भी है। बुद्धा, बुद्धा स्टाचू।
ଆଶୀର୍ବାଦ ପଡ଼ିଯାଇଛି ଆମ ଉପରେ।
ଏ ଏତେ ଦିନ ପରେ ଆଇଲେ, ମାନେ କିଛି ନଥିଲା ରେ, ବହୁତ ଚେଞ୍ଜ ହେଇଯାଇଛି। ଚାଲ ଚାଲ, ବୁଦ୍ଧ ଟେମ୍ପଲ ପାଖରେ ଉଠିବା। ବର୍ତ୍ତମାନ ଦେଖନ୍ତୁ କେତେ କ'ଣ ହେଇଯାଇଛି। ବାସ୍ କିଛି ନାହିଁ, ଆପଣ ସିନେମାଟିକ୍ ଏନ୍ଜୟ କରନ୍ତୁ। ଆମେ ବର୍ତ୍ତମାନ ଟିକେ ରିଲ୍ସ କରିବୁ ଆଉ ଫଟୋ ଉଠେଇବୁ। ସଡନ୍ ପ୍ରୋଗ୍ରାମ୍ ହେଇଛି ଆମର। ଚାଲନ୍ତୁ ଦେଖନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ବି ଆସିଛନ୍ତି, ଏବେ ରିସେଣ୍ଟ ଆସିଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ।
ଫଟୋ ସୁଟ୍ ଚାଲିଛି, ରିଲ୍ସ ହେଇନି, ଦେଖିପାରୁଥିବେ। ଯେଉଁମାନେ ବି ଆସୁଛନ୍ତି, ମୋରା ଫୁଲ୍ ଟୁ ଏନ୍ଜୟ କରିକି ଯାଆନ୍ତୁ। ଏଇଟା ଆମର ବାଙ୍କି ଆଠଗଡ଼ ଲାଇନ୍ରେ ପଡ଼ୁଛି ଅଂଶୁପା। ତଳେ ଗୋଟେ ଅଛି, ଉପରେ ଗୋଟେ ଅଛି। ତଳେ ଅଛି ଆମର ବୋଟିଂ ଏରିଆ କରିପାରିବ। ଉପରେ କେବଳ କିଛିଟା ଘର ଅଛି, ବାଉଁଶ ଘର, ଆଉ ଗୋଟେ ଟାୱାର ଅଛି, ସେଠିକି ଯାଇନେ, ଯିବା ବର୍ତ୍ତମାନ। ଏମିତି କିଛିଟା ଗାର୍ଡ଼େନ୍ ଅଛି, ପାର୍କ ଫାର୍କ ଭଳିଆ। ଆଉ ସେଠି ଆମର ଜେବ୍ରା ଜିନ୍ଦା ନାହିଁ, ମୁର୍ଦା। ସାହିଲ ସିଂ, ହନି ସିଂ, ସରି, ଜନି ସିଂ ବର୍ତ୍ତମାନ ଫଟୋ ଉଠାଉଛନ୍ତି। ବାଉଁଶ ବୁଦା ମୂଳରେ ଫଟୋ ଉଠାଉଛନ୍ତି। ମୋ ପାଟି ଲାଗୁଛି, କ'ଣ ହେଇଛି କେଜାଣି ଆଜି। କ୍ୟାମେରାମ୍ୟାନ୍ କେଉଁଠି ପଇଛି? ନା, ତମେ ନୁହଁ। ବର୍ତ୍ତମାନ ଜେବ୍ରା ପାଖରେ ଆସିକି ପହଞ୍ଚିଗଲି। ଆମର ରୋଡ଼ କ୍ରସିଂ ଜେବ୍ରା ନୁହଁ, ଏ ଫରେଷ୍ଟରେ ବୁଲିଲା ଜେବ୍ରା, ୟାକୁ ଧରା ହେଇକି ଆଇଛି। ଖାଇଛୁ? ଭିତରେ କିଛି ନାହିଁ, ଖାଇନି ବହେ ଦିନ ହେଲା। ପୁରା ସବୁଆଡ଼େ ମାନେ ବର୍ଷା ସିଜିନ୍ଟା ନା ଏଟା, ତ ବର୍ଷା ସିଜିନ୍ ଲାଗି ପୁରା ସବୁଆଡ଼େ ଗଛ ପୁରା ମାନେ ଫୁଲ୍ ଟୁ ଫୁଲ୍ ହେଇଯାଇଛି ନା, ତେଣୁକରି ଟିକେ ମାନେ ଜଙ୍ଗଲ ଟାଇପ୍ର ଦେଖାହେଉଛି। ନହେଲେ ଶୀତ ଦିନ ଟାଇମ୍ ବି ଆସିଗଲାଣି, ଏଇ ଡିସେମ୍ବର ଟାଇମ୍, କାହିଁକିନା ପିକନିକ୍ ସିଜିନ୍ ନା, ସେତେବେଳକୁ ସବୁ ଗଛ ଫଛ କାଟିକି ପୁରା ବ୍ୟୁଟିଫୁଲ୍ ବନେଇ ଦେଇଥିବେ। ଜନି ସିଂ ଉଠାଉଛନ୍ତି ଫଟୋ।
ବେଶୀ ଉପରକୁ।
ଆକ୍ଚୁଆଲି ମୁଁ ଏତେ ଲୋକଙ୍କର ଫଟୋ ଉଠାଉଛି, ମୁଁ କାହିଁ ଭଲରେ ମୋ ଫଟୋ ଉଠେଇ ପାରୁନି। ବ୍ୟାଡ୍ ଲକ୍ ମୋର।
ଲୁକଟା ହିଆଡ଼େ ଦେ, ଆଡ଼େ ମୁହଁ ତଳ କରେ।
ଲୋକଟା ହେଆଡ଼େ ଦେ, ହେଆଡ଼େ ଶଳା କାଣା। ଆକ୍ଚୁଆଲି ଏବେ ଆମର କ'ଣ ଗୋଟେ ଦେଖାଉଛି ସେ କାଇଁ।
अबे जल्दी बोल, कल सुबह पनवेल निकलना है।
ଆକ୍ଚୁଆଲି ଆମର ଏବେ ବର୍ଷା ସିଜନ୍ ଚାଲିଛି ନା, କୁଆଡ଼େ ଯାଇ ହେଉନି, ତେଣୁକରି ଭିଡ଼ିଓ ବି ଟିକେ ଏତେ ବି ବେଶୀ କିଛି ଆଣିପାରୁନି। ତାପରେ ଡିଜେ ପ୍ରୋଗ୍ରାମ୍ ଥିଲା।
ଲୋକେସନ ଚେଞ୍ଜ।
ଆମର ଉଠେଇବନି?
ନାଇଁ, ଲୋକେସନ ଚେଞ୍ଜ ଟାଇମ୍।
ମୋର ଏଇଠୁ ମାରେ ହେ କଣ। ତ ଡିଜେ ପ୍ରୋଗ୍ରାମ୍ ଥିଲା, ମୁଁ କ୍ୟାନସଲ୍ କରିଦେଲି, ନହେଲେ ସେ ତୋର ସବୁତକ ଭିଡ଼ିଓ ପଡ଼ିଥାନ୍ତା। କିଛି ନାହିଁ, ଆଗକୁ ଧୀରେ ଧୀରେ ଆଣିବା। ସାହିଲ, ହଁ ସାହିଲ, ସାହିଲ ଇସ୍। ଦେଖିଆ।
ଏ ମାରିଛି, ରଖି ରଖି ମାରିଛି।
ଏ ଲୋକେସନରେ ଫଟୋ ଉଠା ସରିଲା। ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା।
ଆମେ ଗାତ ଭିତରକୁ ଯିବା।
ଚାଲନ୍ତୁ ଯିବା, ସେ ଟାୱାର ଉପରକୁ ଯିବା। ହରିଣ ଛୁଆ, ହରିଣ, ହରିଣ ମା, ହରିଣ ବାପା, ଭାଲୁ ଛୁଆ ବର୍ତ୍ତମାନ। ଦେଖ, ଏ ଅଣ୍ଡ୍ରା ନା ମାଇ କି ଗେଲ ଓ। ଆକ୍ଚୁଆଲି ରିଏଲରେ ସେମିତି କରୁନୁ ଟିକେ। This is ଭାଲୁ ଫାଦର, ଭାଲୁ ଫାଦର। ଫାଦର କେମିତି ଜାଣିଲି କହିଲ? ବଏଜ୍।
ମୁଁ ଯୋଉଟା ଉଠେଇଛି ଖାଲି ଯୋଉଟା।
ଦ ବୟ ଷ୍ଟାଇଲରେ। ଚାଲନ୍ତୁ, ଆମେ ଭାଲୁ ସାଙ୍ଗେ କିଛି କଥା ହେବା। ଖାଇଛୁ ଭାଇ? ଅନେଇଛି ବୋଲେ ଖାଇଦବ ହେ, ସେ ଯୋଉ ଭଳିଆ ଅନେଇଛି ରାଗିକି। ହଉ, ତୋ ନାଁ କ'ଣ କିରେ?
ଭାଲୁ।
କ'ଣ ତା ନାଁଟା ବେଲେ ଭାଲୁ କହିଲା ଏ। କ'ଣ ଖାଇଛୁ ଏ?
କିଛି ଦେଇନାହାନ୍ତି।
ଆଉ କିଛି ଦେଇନାହାନ୍ତି?
ସଫଲ ଖାଇବୁ, ସଫଲ।
ସଫଲ ଖାଇବୁ? ରାଗିଗଲା ଏ। ନା, ଲାଗେନା, ରାଗେନା ବୋଲେ କିଛି ହବନି ହେ, ରାଗେନା ତୁ, ହେଲା, ଆରାମସେ ହବ। କେନ ହଲୁଛୁ ହେଲା? ତୋର କ'ଣ ହେଇଛି ନା କ'ଣ? ଆଇଲି ଗୋଟେ ଫଟୋ ଉଠେଇଛି ସେ ଆଇଲି। ଭାଲୁ କି ଅତ୍ୟାଚାର କରୁଛି ସେ ଆଇଲି।
କାନ୍ଧ ବ୍ୟାଗଟା ପକେଇଦବୁ।
ମାନେ ଆଉ ତ କିଛି ନାହିଁ, ସେ ସବୁ ତାକୁ ପିନ୍ଧେଇ ଦେଲାଣି। ଆମର ଏଇ ଜାଗାରେ ଟିକେ ଫଟୋ ଉଠେଇବାର ସରିଗଲା। ଟାଟା, ଆମେ ଯାଉଛୁ। ବର୍ତ୍ତମାନ ଟିକେ ଆମର ଆଗକୁ ଯିବା। ସାହିଲ ଏଇଠି କ'ଣ ମୟୂର ପାଖରେ ଫଟୋ ଉଠେଇଲାଣି। ଏଇଟା ଆମର ବସିବାର ଜାଗା ଥିଲା, ସେଠି କେତେଟା ଫଟୋ ଉଠେଇଦେଲୁ। ବର୍ତ୍ତମାନ ଆମେ ଯାଉଛୁ ଟାୱାର ଉପରକୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଟାୱାର ଉପରକୁ ଚଢ଼ିବା। ଆଚ୍ଛା ଭାଇ, ଦେଖନ୍ତୁ, ଏଠୁ ପୁରା ଦେଖାଯାଉଛି ହାଇଟ୍ରେ ପାହାଡ଼ଟା ଉପରେ ନା, ପୁରା ବ୍ରିଜ୍ ଦେଖାଯାଉଛି ଆମର ସୁବର୍ଣ୍ଣପୁର ବ୍ରିଜ୍। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ଭିଉଟା। ଏଇଟା ଟାୱାର ତଳେ ଅଛି। ଏଇଠି ଦେଖନ୍ତୁ, ଏଇଟା ପୁରା ବ୍ରିଜ୍ ଏଇଠି ଦେଖାଯାଉଛି। ନଦୀ ବଢ଼ିଛି ନା। ବର୍ତ୍ତମାନ ଟାୱାର ଉପରକୁ, ଏଇଠି ଟାୱାର ଉପରକୁ ଗଲେ ଫୁଲ୍ ଟୁ ଫୁଲ୍ ପୁରା ଦେଖାଯିବ। ଟାୱାର ଉପରକୁ ଗଲେ ଆକ୍ଚୁଆଲି କ'ଣ କହିଲ, ଡ୍ରୋନ୍ ସଟ୍ ଦରକାର ନା।
କିଛି ନାହିଁ, ଆମ ପାଖରେ ତ ଡ୍ରୋନ୍ ନାହିଁ, ଫୋନ୍ ଅଛି, ଫୋନ୍ରେ ବୁଲେଇଦେବା। ବର୍ତ୍ତମାନ ଆମର ଏଣ୍ଟ୍ରି କରିବା ଟାୱାର ଉପରକୁ। ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ଫଟୋ ଉଠେଇଲେ। ସାହିଲ, ଜନି ସିଂ। ବର୍ତ୍ତମାନ ପୁରା ଉପରକୁ ଯାଇକି ଦେଖିବା। ଭୟ ଲାଗୁଛି, ଖାଲି ଧରି ଧରି ଯିବାକୁ ଡର ଲାଗୁଛି। ତଳକୁ ଅନେଇଲା ଖୁଣୁ ଯେତେ ହାଇଟ୍ ଅଛି। ସିଙ୍ଗିଲ୍ ଲୋକ, କ'ଣ କରିବା? ଛୋଟବେଳେ ଆସିଥିଲି +2 ପଢ଼ିଲା ବେଳେ, ଏବେ ଆସୁଛି ଏଇ ଉପରକୁ। ନହେଲେ ବହୁତ ଟାଇମ୍ ସେଠି ଯାଇକି ବୋଟିଂ କରିଛୁ ଏଇ ଶୀତ ଦିନ ଟାଇମ୍ରେ। ବଢ଼ିଆ ପବନ ବି ଆସୁଛି ଆଉ ମାନେ ପୁରା ଏମୁଣ୍ଡ ଏମୁଣ୍ଡ ସମ୍ପୂର୍ଣ୍ଣ ପୁରା ନଦୀ ଦେଖାଯାଉଛି। ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ୟାର, କାହିଁକିନା ଫୋନ୍ରେ ଟିକେ ଭିଡ଼ିଓ କଲାବେଳକୁ ଟିକେ ତକଲିଫ ହେଉଛି। ତାପରେ ଦୁଇରେ ଏପଟେ ଇଆଡ଼େ ଫଟୋ ଉଠାଉଛନ୍ତି, ଇଆଡ଼େ ଭିଡ଼ିଓ, ଦୁଇଟା କଲାବେଳକୁ ଟିକେ ପ୍ରୋବ୍ଲେମ୍ ଲାଗୁଛି ନା। କିଛି ନାହିଁ, ଆପଣଙ୍କ ପାଇଁ ସବୁ କରିବାକୁ ପଡ଼ିବ। ଓକେ, ବର୍ତ୍ତମାନ ଦେଖନ୍ତୁ ସିନେମାଟିକ୍ ଭିଡ଼ିଓ। ଚାରିଆଡ଼େ ଆମର ବର୍ତ୍ତମାନ ସବୁ ଲେଖା ହେଇଯାଇଛି, କେଉଁଠି ବି ଜାଗା ନାହିଁ। ଆକ୍ଚୁଆଲି ଏଇଟା ଉପରେ, ସେଇଟା ତଳେ ସେଠି ଅଛି ଆମର ବୋଟିଂ କରିବାକୁ ଦେଖାଉଛି। ଦେଖନ୍ତୁ, ବୋଟିଂ କରିବାକୁ ସେଠି ବି ଗୋଟେ ଘର ଅଛି। ସେ ଜାଗାଟା ସେଇଟା ବି ଗୋଟେ ପୁରା ପାର୍କ ଭଳିଆ, ସେଇଟା ବି ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ କ'ଣ ଗୋଟେ ନୂଆଟା ଏଇଟା ହେଉଛି, ତ ମୁଁ ଜାଣିନି ଏଇଟା କ'ଣଟା, ମାନେ ତାର ଅଛି ବୋଧେ ସେଇ ଟାୱାର ଫାୱାର ଟାଇପ୍ର ହେବ। ସିଆଡ଼େ ସବୁ ଯାଇଛନ୍ତି ପଦ୍ମ ପତ୍ର ହେରିକା ତୋଳିବାକୁ ଡଙ୍ଗା ନେଇକି। ଏଠି କିନ୍ତୁ ଉପରୁ ଦେଖିବାକୁ କିନ୍ତୁ ବଢ଼ିଆ ଲାଗୁଛି। ସେଇଟା ଆମର ମହାନଦୀ ପୁରା ଯାଇଛି। ଆକ୍ଚୁଆଲି ଭିଡ଼ିଓରେ ଆପଣଙ୍କୁ କ'ଣ ଆସୁଛି, ମାନେ କ'ଣ ଦେଖାଯାଉଛି, ସେଇଟା ତ ମୁଁ କହିପାରିବିନି କେତେ ଭଲ ଦେଖାଯାଉଛି, କିନ୍ତୁ ଖାଲି ଆଖିରେ ଦେଖିବେ ବ୍ୟୁଟିଫୁଲ୍। ହଁ, କି ଭଳିଆ ଫଟୋ ସୁଟ୍ ହେଉଛି ଜନି ସିଂ।
నీ మొహాలు మండ।
कौन है ये लोग? कहां से आते हैं ये? इनके पास ना रहने को घर है, ना रोजगार है, ना पैसा है, फिर क्यों चले आते हैं हमारे खूबसूरत शहरों को की खूबसूरती पे बट्टा लगाने?
ବା ଫିଲ୍ମ କରିବୁ କିରେ? ଉପରେ ଯେଉଁ ଭ୍ୟୁଟା ହେଉଛି, ବିଶ୍ୱାସ କରିବେନି, ମାନେ ଉପରକୁ ଆସିଲେ ଆଉ ଭ୍ୟୁ, ତା ବାଦ ବି ଯେଉଁ ପବନଟା ଆସୁଛି, ମାନେ ତଳକୁ ଓହ୍ଲେଇବାକୁ ହିଁ ଇଚ୍ଛା ନାହିଁ। କେହି ବି ନାହାନ୍ତି ଏଠି, ପୁରା ସୁନସାନ, ମାନେ ପାର୍କଟା ପୁରା କେହି ବି ନାହାନ୍ତି। ଜଣେ ଦୁଇ ଜଣ କପଲ୍ ଥିଲେ, ସେ ଚାଲିଗଲେଣି ବୋଧେ, ମେ ବି ସେପଟ ସାଇଡ଼୍ରେ ଥିବେ। ତାଙ୍କୁ ଛାଡ଼, ମାନେ କେହି ବି ନାହାନ୍ତି ଏଠି, ମସ୍ତ ଲାଗୁଛି। ଆଉ ତଳ ଜାଗାଟାରେ ବି ସେଠି ସେତେ ପୁରା କମ୍ ମାନେ ଲୋକ ଅଛନ୍ତି।
ସିନେରୀ ଗୋଟେ ଉଠେଇଦବା ଏଇଠୁ।
ଏ ଉଠା ଉଠା, ମୋର ଉଠା, ମୋର ଉଠା। ଟିକେ ଫଟୋ ଉଠେଇବାକୁ ଟିକେ ବାଇଆ ତ, କ'ଣ କରିବୁ। ରକି, ଏ ସାହିଲ, ସାହିଲ, ତୋତେ ଉପରକୁ ଆସି କେମିତି ଲାଗୁଛି? କେମିତି ଲାଗୁଛି ଉପରକୁ ଆସି?
ସେକ୍ସି ଲାଗୁଛି।
ହେଉଛି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଇଏ।
ସ୍ପ୍ରାଇଟ୍।
ମୁଣ୍ଡରେ ଉଠିଛି ପାହାଡ଼। ଫଟୋ ଉଠେଇବେ। Ready, action. ଇସ୍।
ନେବି।
ହୁଁ। ତମ କୋଲଗେଟର ଲୁଣ ନାହିଁ ବୋଧେ।
ଧୀରେ ଧୀରେ ପ୍ରଥମ ଢାଳିଲା, ଫାଷ୍ଟ ଯୋଉଟା ସାଙ୍ଗେ ସାଙ୍ଗେ କରିବି, ସାଙ୍ଗେ ସାଙ୍ଗେ। କିଛି ସାଉଣ୍ଡ ହେଇନି ମୁଁ ଏପର୍ଯ୍ୟନ୍ତ। ତାହେଲେ ଉଣ୍ଡିଲ ଟିକେ ମୁଁ ଫୋକସ୍ ନା ନଉନି ର ର।
Hey guys, finally Raju sir photo ଉଠେଇବା ଆରମ୍ଭ କଲେ। କ୍ୟାମେରାମ୍ୟାନ୍ ରକି।
ଫଟୋ ବର୍ତ୍ତମାନ ଦେଖାହେଉଛି। ଇସ୍, ଦି ଜଣ ବହୁତ ଖୁସି ଅଛନ୍ତି।
ଚୁଟିଟା ଉଠି ଯାଇଛି ରେ ପୁଅ। ଠିକ ଅଛି, ଚୁଟି ଉଠି ଯାଇଛି।
ଚୁଟି ତାଙ୍କର ଉଠି ଯାଇଛି। ପୁଣି ଆଉ ଥରେ ଫଟୋ ରକି ସାର୍। ରକି ସାର୍ ଆଜି କେତେ ଗୋଟେ ଫଟୋ ଉଠା ପଇସା ନେଇଛନ୍ତି ମତେ?
ଜଲ୍ଦି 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 ମାରେ, ଜଲ୍ଦି ମାରେ।
ମିଷ୍ଟର ରକି, ଆପଣ କେତେ ଟଙ୍କା ନେଇଛନ୍ତି ଫଟୋ ଉଠେଇବାକୁ ଆଜି? ସଫଳ ଗୋଟେ ଆପଣ ଦିଆଯିବ।
ଲଗେଇଛି ଏଠି ଆଣିକି। ପବନ ହଉଛି।
କାଟି ଉଡେଉ, ମୋର କିଛି ଫରକ ପଡୁନି।
କ୍ୟାମେରାମ୍ୟାନ୍ ରଖି ସହିତ ରିପୋର୍ଟର ରାଜୁ। ଫୋକସ୍ ଫୋକସ୍। ପଇସା ଦିଆହେଇଛି ତମକୁ, 10 ଟଙ୍କା ଦିଆହେଇଛି, ମୁଁ ସଫଳ ଗୋଟେ ଦିଆଯିବ। ହଁ, ବର୍ତ୍ତମାନ କ୍ଲିକ୍ ହେଇଯାଇଛି।
ଓକେ।
ଦେଖିବା ବର୍ତ୍ତମାନ ଫଟୋଟା କେମିତି ଉଠାଇ, ଦେଖିବା ଟିକେ, ଦେଖିବା ଦେଖିବା। ଓ ମାଇ ଗଡ୍, ଲିଭିଗଲା। Amazing, beautiful.
ବର୍ତ୍ତମାନ ଆମର ଏଠି ତ ଫଟୋ ଉଠା ସରିବା ଉପରେ ହେଲାଣି। ଆଉ ଗୋଟେ ଦୁଇଟା ଫଟୋ ପରେ ଆମର ଏଣ୍ଡିଙ୍ଗ ହେବ। ୟା ପରେ ଗୋଟେ ଦୁଇଟା ରିଲ୍ସ କରିଦେଇକି ଘରକୁ ଯିବୁ। ଜନି ସିଂ ଉଠାଉଛି ଫଟୋ। ଏ ଜନି, ଇଏ ହେଉଛି ସେ ହରିଣ, ସେ ଭାଲୁ, ତା ଜଣଙ୍କର ଫାଦର।